ବର୍ଷାରେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓ ସଦର। ପ୍ରତିବର୍ଷ ଏହି ସମୟରେ ଡାଇରିଆ ଓ ଝାଡ଼ାବାନ୍ତିରେ ସମସ୍ତ ରାଜ୍ୟରେ ପ୍ରଥମେ ଆକ୍ରାନ୍ତ ହୁଅନ୍ତି ଏଠିକାର ବାସିନ୍ଦା। ଏବେ ଆପଣ ଦେଖୁଛନ୍ତି ରାସ୍ତାର କି ଅବସ୍ଥା। ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଡ୍ରେନ୍ ଜାମ୍ ଆଉ ରାସ୍ତାରେ ଜମି ରହିଛି ପାଣି। ଯାତାୟାତ କରିବା କେତେ ଯେ ସମସ୍ୟା ସୃଷ୍ଟି କରୁଥିବ ଅନୁଭବ କରୁଥିବା। ଲଗାତାର 3ରୁ 4 ସପ୍ତାହ ଧରି ଲଗାଣ ବର୍ଷାର ଅଳିଆ ଆବର୍ଜନା ଗ୍ରାସ କରିଛି କାଶୀପୁର ସଦରକୁ। ସରକାରୀ କଳ ଧ୍ୟାନ ନ ଦେବାରୁ ବର୍ଷା ଋତୁରେ କାଶୀପୁର ବ୍ଲକ ବାସିନ୍ଦା ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ସ୍ଥାନୀୟ ନୂଆସାହିର ସ୍ୱେଚ୍ଛାସେବୀ ଯୁବକମାନେ ନିଜ ଅର୍ଥରେ ଏକ ଜେସିବି ଓ ଟ୍ରାକ୍ଟରରେ ଡ୍ରେନ୍, କେନାଲ ଓ ଗାଁର ଅଳିଆ ଆବର୍ଜନା ଉଠାଉଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ସୋନି ଓଡ଼ିଆ।